ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି କରିବା ତାଳ ଇଡ଼ଲି। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ କରିବା ଅତି ସହଜ। ଗୋଟେ ଡ୍ରପ୍ ତେଲରେ ଏଇ ପିଠାଟି ମୁଁ ତିଆରି କରିଛି। ଆପଣ କ'ଣ କରିବେ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ଦେଖିକି ଇଚ୍ଛା ହେଉଛି ନା ଖାଇବାକୁ? ନିଶ୍ଚିନ୍ତ ରେସିପିଟି ଘରେ ତିଆରି କରିବେ। ଦେଖନ୍ତୁ କେତେ ସଫ୍ଟ ହେଇଛି। ଆପଣମାନେ ଜାଣିଛନ୍ତି, ବର୍ଷା ଦିନେ ପାଚିଲା ତାଳ ବହୁ ମାତ୍ରାରେ ମିଳେ। ଏହାର ଆଗରୁ ଦୁଇଟା ରେସିପି ମୁଁ ଆପଣଙ୍କୁ ସେୟାର କରିଛି, ନିଶ୍ଚିନ୍ତ ଦେଖିବେ। ଦେଖନ୍ତୁ ବଢ଼ିଆ ଦିଶୁଛି ଆଉ ଖାଇବାକୁ ବହୁତ ଟେଷ୍ଟ ଲାଗେ। ମୁଁ ଦେଖୁଛି ଆପଣମାନେ ମୋ ଚ୍ୟାନେଲଟିକି ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଆଗକୁ ବଢ଼ିବାକୁ ସୁଯୋଗ ଦିଅନ୍ତୁ। ଏହାକୁ କ୍ଷୀର ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ନିଶ୍ଚିନ୍ତ ରେସିପିଟା ଟ୍ରାଏ କରିବେ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି, ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ନେଇଯାଇଛି ତାଳର ମଣ୍ଡି। ଏହା କିପରି ବାହାର କରାଯାଏ ଆପଣ ମୋ ତାଳବରା ରେସିପି ଯାଇକି ଦେଖିପାରିବେ ଏବଂ ଉପରେ I ବଟନ୍କୁ କ୍ଲିକ୍ କରିପାରିବେ ଏବଂ ଡିସ୍କ୍ରିପ୍ସନ୍ରେ ମୁଁ ମଧ୍ୟ ତା'ର ଲିଙ୍କ୍ ବି ଦେଇଦେଇଛି। ମୁଁ ଏଥିରେ କିଛି ତାଳ ଆଣ ନେଇଯାଇଛି ଆଉ ଏଥିରେ କ'ଣ କରିବା ନା, ଏବେ ଚାଉଳ ଚୁନା ମିଶାଇବା। ମିଶେଇକି ତାକୁ ଭଲ ଭାବରେ ଗୋଳେଇବା। ଆପଣ ଚାହିଁଲେ ମାର୍କେଟରେ ଯେଉଁ ଚୁନା ମିଳୁଛି ତାକୁ ଆଣିକି କରିପାରିବେ। ଏବେ କ'ଣ କରିବା ନା, ଏଥିରେ କିଛି ଚିନି ଆଡ଼୍ କରିଦେବା ଆଉ ଛୋଟ ଛୋଟ କାଟିକି ନଡ଼ିଆ ପକାଇଦେବା ଆଉ କିଛି ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଦେଇକି କ'ଣ କରିବା ନା, ତାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଆଳ ଅନୁସାରେ କ'ଣ କରିବେ ନା, ସେଥିରେ ଚାଉଳ ଚୁନା ମିଶାଇବେ। ବହୁତ ବଢ଼ିଆ ରେସିପିଟିଏ। ଏମିତି ତାକୁ ଭଲ ଭାବରେ କିନ୍ତୁ ଫେଣ୍ଟିବେ, ଯେମିତି ଚିନିଟା ମିଳେଇଯିବ ଆଣରେ। ତାପରେ କ'ଣ କରିବା ନା, ଗୋଟେ ଇଡ଼ଲି ଛାଞ୍ଚ ନେଇଯିବା, ସେଥିରେ ପାଣି ଗରମ କରିବାକୁ ଦେବା। ପାଣି ଟିକେ ଗରମ ହେଇଗଲେ କ'ଣ କରିବା ନା, ଯେଉଁ ଛାଞ୍ଚରେ ଆମେ ଟିକେ ରିଫାଇନ୍ ତେଲ ଆଡ଼୍ କରିଦେବା। ଚାହିଁଲେ ମଧ୍ୟ ଆପଣ ଘିଅ ଦେଇପାରନ୍ତି। ତାପରେ କ'ଣ କରିବା ନା, ଆଣରୁ କିଛି କିଛି ଦେଇକି ଆମେ ଇଡ଼ଲିଟି ବସେଇବା। ଏହା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ମନେ ରଖନ୍ତୁ, ଥଣ୍ଡା ହେଲେ ପିଠାଟି ଖାଇବେ ଆଉ କ୍ଷୀର ସାଙ୍ଗେ ଖାଇଲେ ତ ବହୁତ ବଢ଼ିଆ ଲାଗେ ଆଉ ଦେହ ପାଇଁ ବହୁତ ହିତକର। ତାକୁ ଏମିତି ପୁରା ଛାଞ୍ଚ ଭିତରେ ପୂରେଇ ପୂରେଇକି ଦେବେ ଆଉ ଭଲ ଭାବରେ ଫେଣ୍ଟିଲେ କ'ଣ ହେବ ନା, ପିଠାଟି ଭଲ ଭାବରେ ଫୁଲିବ। ଏହାକୁ ଆମେ କ'ଣ ନା, ଏଠି ଗୋଟେ ସବୁ ସିଜନ୍ ଅନୁସାରେ ମିଳେ, ତାଙ୍କର ସିଜନ୍ ଫଳ ଗୁଡ଼ାକ ସବୁବେଳେ ଖାଇବା ନିହାତି ଦରକାର ଆଉ ଦେହ ପାଇଁ ବି ବହୁତ ଭଲ, ଖାଇବାକୁ ବହୁତ ଟେଷ୍ଟ ବି ଲାଗେ। ତାପରେ କ'ଣ କରିବା ନା, ଏମିତି ଗୋଟିଏ ଗୋଟିଏ କାଜୁ ସଜେଇ ଦେବା। ଆପଣ ଚାହିଁଲେ ମଧ୍ୟ ନଡ଼ିଆକୁ ପତଳା ପତଳା କାଟିକି ସଜେଇ ପାରନ୍ତି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଆପଣ ତାଳର କେଉଁ କେଉଁ ରେସିପି ତିଆରି କରନ୍ତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ତାକୁ ଢାଙ୍କିଦେବା। 5ରୁ 10 ମିନିଟ୍ ପରେ ତାକୁ ଦେଖିବା। ଆମେ ଜାଣିବା କେମିତି ହେଇଛି ନା, ଗୋଟିଏ ଛୁରୀ ସାହାଯ୍ୟରେ ତାକୁ ଟିକେ ଫୋଡ଼ିଦେବା। ଦେଖିବା ଯଦି ଛୁରୀରେ ଲାଗୁନି ତାହେଲେ ଆମର ପିଠାଟି ହେଇଯାଇଛି। ଏବେ ଆମର ରେଡ଼ି ହେଇଗଲା ତାଳ ଇଡ଼ଲି।